ସାର୍ବଜନୀନ ହେଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। 2 ବର୍ଷ ପରେ ମନ୍ତ୍ରୀମାନେ ସେମାନଙ୍କ ସମ୍ପତ୍ତି ତାଲିକା ପ୍ରକାଶ କରିଛନ୍ତି। ନବୀନଙ୍କ ମନ୍ତ୍ରିମଣ୍ଡଳରେ 18 କୋଟିପତି ମନ୍ତ୍ରୀ ଥିବାବେଳେ ତାଲିକାର ଟପ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ତଳକୁ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସବୁଠୁ ଗରିବ ମନ୍ତ୍ରୀ ହେଉଛନ୍ତି ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତାଙ୍କ ପାଖରେ ନିଜସ୍ୱ କାର୍ ଖଣ୍ଡେ ବି ନାହିଁ।
ନବୀନଙ୍କ ମନ୍ତ୍ରିମଣ୍ଡଳରେ 18 କୋଟିପତି ମନ୍ତ୍ରୀ, ସବୁଠାରୁ ଧନୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ତଳକୁ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସବୁଠୁ ଗରିବ ମନ୍ତ୍ରୀ ହେଉଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୋଟ ସମ୍ପତ୍ତି ପରିମାଣ 64,97,89,220 ଟଙ୍କା। ଏହା ଭିତରେ ନବୀନଙ୍କ ପାଖରେ 3,45,000 ଟଙ୍କାର ସୁନା ଅଳଙ୍କାର ରହିଥିବା ବେଳେ ପୋଷ୍ଟ ଅଫିସରେ କୋଟିଏ ଟଙ୍କାର ଟର୍ମ ଡିପୋଜିଟ୍ ରହିଛି। ସେହିଭଳି 9 କୋଟି ଟଙ୍କାର ଆରବିଆଇ ବଣ୍ଡ ରହିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1 କୋଟି 11 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ଅଛି। ସମ୍ପତ୍ତି ତାଲିକାରେ ମୁଖ୍ୟମନ୍ତ୍ରୀଙ୍କ ତଳକୁ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ନବ ଦାସ 34 କୋଟି ଟଙ୍କାର ମାଲିକ। ତାଙ୍କ ପତ୍ନୀଙ୍କ ନାଁରେ 66ଟି ଗାଡ଼ି ରହିଛି। ଏଥିମଧ୍ୟରୁ 2021ରେ 18ଟି ଗାଡ଼ି କିଣା ହୋଇଛି। ଏପରିକି ଗୋଟିଏ ଦିନରେ 10ଟି ଗାଡ଼ି କିଣାଯାଇଥିବା ସମ୍ପତ୍ତି ତାଲିକାରେ ଉଲ୍ଲେଖ ରହିଛି। ନବ ଦାସଙ୍କ ପାଖରେ 3ଟି ବନ୍ଧୁକ ମଧ୍ୟ ରହିଛି। ତୃତୀୟରେ ଅଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ତାଙ୍କର ସମ୍ପତ୍ତିର ମୂଲ୍ୟ 11 କୋଟି ଟଙ୍କା ରହିଛି।
ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଉପରେ ବିଶ୍ୱାସ କରନ୍ତି ଏବଂ ସେଇ ଆଧାରରେ ପ୍ରତ୍ୟେକ ମନ୍ତ୍ରୀଙ୍କୁ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ କୁହାହେଇଛି ଏବଂ ସେଇ ପ୍ରକାରେ ମୁଁ ମୋର ସମ୍ପୂର୍ଣ୍ଣ ସମ୍ପତ୍ତି ତାଲିକା ଦାଖଲ କରିସାରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟାମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ତ ସମସ୍ତେ ସାର୍ବଜନିକ କରିବା ପାଇଁ ଦିଆ ହେଇସାରିଛି। ତେଣୁ ନିଶ୍ଚିତ ଭାବେ ଆଜି ସମସ୍ତଙ୍କର ଯେଉଁ ସାର୍ବଜନିକ ହେଇସାରିଛି।
ନବୀନ ମନ୍ତ୍ରିମଣ୍ଡଳରେ ସବୁଠୁ ଗରିବ ମନ୍ତ୍ରୀ ହେଉଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତାଙ୍କ ସମ୍ପତ୍ତିର ମୂଲ୍ୟ ସମୁଦାୟ 42 ଲକ୍ଷ ଟଙ୍କା। ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖରେ ନିଜସ୍ୱ କାର ଖଣ୍ଡେ ବି ନାହିଁ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ପାଖରେ 2 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ଥିବାବେଳେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଖରେ ରହିଛି 3 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 1 କୋଟି 26 ଲକ୍ଷ। ରାଜସ୍ୱ ମନ୍ତ୍ରୀଙ୍କ ସମ୍ପତ୍ତି ମୂଲ୍ୟ ହେଉଛି 4 କୋଟି 56 ଲକ୍ଷ। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସମ୍ପତ୍ତି ମୂଲ୍ୟ ହେଉଛି 4 କୋଟି। କ୍ରୀଡ଼ା ମନ୍ତ୍ରୀଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 49 ଲକ୍ଷ ଟଙ୍କା।
ପ୍ରତ୍ୟେକ ବର୍ଷ କେତେ ପ୍ରପର୍ଟି ଆମର ରହୁଛି, ସେଥିରେ ଇନକ୍ରିମେଣ୍ଟ କେତେ ଅଛି, ସେଥିରେ ପ୍ରକୃତରେ ଯେଉଁ ଲୋକମାନେ ସବୁବେଳେ କୁହନ୍ତି ଯେ ନେତା ମନ୍ତ୍ରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ବା କ'ଣ ଅଛନ୍ତି, ଲୋକମାନଙ୍କ ପାଖରେ ସେ ଖବର ପବ୍ଲିକ ଡୋମେନରେ ରହିବାର ଆବଶ୍ୟକତା ଅଛି। ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଗୁରୁତ୍ୱ ଦେଉଛନ୍ତି, ସମସ୍ତେ ସେଇ ନୀତିକୁ ଆପଣେଇ ତାଙ୍କର ସମ୍ପତ୍ତି ତାଲିକା ଦେଉଛନ୍ତି।
ସ୍ୱଚ୍ଛତା ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମନ୍ତ୍ରୀମାନେ ଡିସେମ୍ବର 2021 ସୁଦ୍ଧା ସେମାନଙ୍କ ସମ୍ପତ୍ତି ତାଲିକା ପ୍ରକାଶ କରିଛନ୍ତି। Bureau report, news 7।